ଆକ୍ସନ ମୋଡ୍ରେ କଂଗ୍ରେସ। ପୂର୍ବରୁ ସୋକଜ ନୋଟିସରେ ସୀମିତ ରହୁଥିବା କଂଗ୍ରେସ ଏବେ ବିଶୃଙ୍ଖଳାକାରୀଙ୍କୁ କରୁଛି ସାବାଡ଼। ଦଳରୁ ନିଲମ୍ବିତ ହୋଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଉଭୟଙ୍କୁ ନିଲମ୍ବନ କରିଛି ଏଆଇସିସି ଶୃଙ୍ଖଳା କମିଟି। ଉଭୟଙ୍କ ନାଁରେ ଅଭିଯୋଗ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଆଉ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସେମାନଙ୍କୁ ନିଲମ୍ବନ କରାଯାଇଛି। ସେପଟେ କଂଗ୍ରେସର ଏହି ନିଲମ୍ବନ ରାଜନୀତି ଭିତରେ ଦଳୀୟ କନ୍ଦଳକୁ ନେଇ ଜୋର ଧରିଛି ଚର୍ଚ୍ଚା। ନିରଞ୍ଜନଙ୍କ ନାଁ ନ ନେଇ ତେରେଚ୍ଛା ବାଣ ମାରିଛନ୍ତି ଏଆଇସିସି ସଦସ୍ୟ ଶରତ ରାଉତ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିବା ସହ ବୈଠକର ପ୍ରଚ୍ଛଦ ପଟରେ ଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଶରତ।
କଂଗ୍ରେସ ଲୋକ ହିସାବରେ ଏଆଇସିସି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ଦଳରେ ଶୃଙ୍ଖଳା ପ୍ରତିଷ୍ଠା କରିବା ପାଇଁ, ନିଶ୍ଚିତ ଭାବରେ ମୁଁ ତାକୁ ସମର୍ଥନ କରିବି। ଏବଂ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଯିବ, ସେତେବେଳେ ସମସ୍ତଙ୍କ ପ୍ରତି ସମାନ ବିଚାରରେ ନିଆଯିବା ଦରକାର। ଏହାର ବହୁ ପୂର୍ବରୁ ବହୁତ ବିଶୃଙ୍ଖଳିତ ଆଚରଣ ଦେଖାଇଛନ୍ତି ସବୁ ବରିଷ୍ଠ ନେତା ହୁଅନ୍ତୁ ବା କନିଷ୍ଠ ନେତା ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଥିଲା, ଅଭିଯୋଗ ଅଛି। ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏବଂ ଏଭଳି ଗୋଟିଏ ସମାବେଶ ଯେଉଁଠିକି ଦଳର ନେତୃତ୍ୱର ନିନ୍ଦା କରାଗଲା, ତା ପ୍ରଚ୍ଛଦ ପଟରେ ଅନେକ ନେତା ଆଉ ଅଛନ୍ତି ଯେଉଁମାନେ ଏହାକୁ ପ୍ରୋତ୍ସାହନ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାରଣ ଦର୍ଶାଅ ନୋଟିସ ଜାରି ହେଲା ନାହିଁ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆମେ ଆଶା କରିବା ଯେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ କାର୍ଯ୍ୟାନୁଷ୍ଠାନ ଆଜି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳଙ୍କ ବିରୁଦ୍ଧରେ ହେଇଛି।
ସେପଟେ ଏଆଇସିସିର ନିର୍ଦ୍ଦେଶକୁ ବେଦର ଗାର କହି ମୋକିମ ଏବଂ ଚିରଞ୍ଜୀବୀଙ୍କ ନିଲମ୍ବନକୁ ସ୍ୱାଗତ କରିଛନ୍ତି ବିଧାୟକ ସୁର ରାଉତରାୟ। ତେବେ ଉଭୟେ ଦଳର ବରିଷ୍ଠ ନେତୃତ୍ୱ ହୋଇଥିବାରୁ ପୁଣି ଦଳକୁ ଫେରାଇ ଅଣାଯାଉ ବୋଲି ମତ ମଧ୍ୟ ରଖିଛନ୍ତି। ଅପରପକ୍ଷେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନାଁରେ ତେଜିଛି ବିରୋଧ। କୁଶପୁତ୍ତଳିକା ଦାହ କରି ବିକ୍ଷୋଭ କରିଛନ୍ତି ମୋକିମ ଓ ଚିରଞ୍ଜୀବୀଙ୍କ ସମର୍ଥକ।
ଏଆଇସିସି ଅର୍ଡର ବେଦର ଗାର। ଯଦି ଏଆଇସିସି କି ତଥ୍ୟ ପାଇଛି ଦଳ ବିରୁଦ୍ଧରେ କାମ କରିଛନ୍ତି, ସେ ଆକ୍ସନ ନେଇଛନ୍ତି, ସେ ଆକ୍ସନକୁ ଅଭିନନ୍ଦନ। କିନ୍ତୁ ମୋର ସେଇଠି ରହିବ ଏଆଇସିସି ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ଏବଂ ଆମର ଚେଲା କୁମାର ଶରତ ପଟ୍ଟନାୟକଙ୍କୁ, କାରଣ ଚିରଞ୍ଜୀବ ବିଶ୍ୱାଳ ଜଣେ ଏକ୍ସ ଚିଫ ମିନିଷ୍ଟର, ଆମ କଂଗ୍ରେସ ଦଳର ସଂଗଠକ ବସନ୍ତ ବିଶ୍ୱାଳଙ୍କ ପୁଅ, ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ଏମଏଲଏ ଥିଲେ, ଧନ ଅଛି, ମାନ ଅଛି, ଜ୍ଞାନ ଅଛି। ଯଦି ଭୁଲ କରିଛନ୍ତି, ସୋକଜ ନୋଟିସର ରିପ୍ଲାଇ ଯଦି ସନ୍ତୋଷଜନକ ଦେବେ ମୋକିମ, ସେ କଣ ଭୁଲ କରିଛନ୍ତି ଯାହାକି ଆକ୍ସନ ନିଆହେଇଛି, ସୋକଜ ନୋଟିସ ହେଇଛି, ଯଦି ସନ୍ତୋଷଜନକ ଉତ୍ତର କି ଦେବେ, ସେ ଜଣେ ଭଲ ଆଉ engineer, builder, Cuttack city MLA, ତାହେଲେ ତୁ ବିଚାର କରିବା ପାଇଁ ମୁଁ ମଧ୍ୟ ଦିଲ୍ଲୀ ଯାଉଛି।
କଂଗ୍ରେସର ନିଲମ୍ବନ ରାଜନୀତି ପରେ ଏବେ ମୋକିମ ଏବଂ ଚିରଞ୍ଜୀବୀଙ୍କୁ ପୁଣି ଆପଣାଇବ ଦଳ ନା 2024 ନିର୍ବାଚନ ପୂର୍ବରୁ ଆଉ କେଉଁ ଦଳର ହାତ ଧରିବେ ଦୁଇ ଟାଣୁଆ ନେତା, ତାହାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଭୁବନେଶ୍ୱରରୁ ସଞ୍ଜୀବ ରାୟଙ୍କ ରିପୋର୍ଟ, ଇଟିଭି ଭାରତ।